ପରେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଧନଶ୍ରୀ ଆଣ୍ଟିଙ୍କର ଏଥିରେ କିଛି ବି ଦୋଷ ନାହିଁ, କିଛି ବି ଭୁଲ ନାହିଁ, ସବୁ କିଛି ଏ ଝିଅ ପାଇଁ ହେଇଛି, ୟା ପାଇଁ ମୋ ପୁରା ପରିବାର ଛାରଖାର ହେଇଯାଇଛି। ଆଉ ସେଇଥିପାଇଁ ଦିଦି ଗିଲ୍ଟି ଫିଲ୍ କରିକି ବହୁତ ଥର ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ବହୁତ ଚେଷ୍ଟା କରିଛି। ହେଲେ ତମେ ଆଉ ଏ ପରିବାର ଲୋକ ମୋ ଦିଦି ପ୍ରତି ଯେଉଁ ରାଗ ରଖିଥିଲେ, ତାକୁ ସାମ୍ନା କରିବାକୁ ସେ ସାହସ ପାଇଲାନି। ତମେ ନିଜେ କୁହ ଏଠି, ଯଦି ତମେ ଜାଣିଥାନ୍ତ ରାଗିଣୀ ସାମନ୍ତରାୟ ମୋର ଭଉଣୀ ବୋଲି, ତମେ ମୋ ସହିତ ରିଲେସନ୍ ରଖିଥାନ୍ତ? ଆଣ୍ଟି, ତମେ କୁହ, କ'ଣ ତମେ ମୋତେ ସେମିତି ଭଲ ପାଇଥାନ୍ତ? ନାଇଁ ନା, ଆମେ ଦୁଇ ଜଣ ଯାହା ବି କରିଛୁ କେବଳ ଡରରେ କରିଛୁ। ୟା ଛଡ଼ା ଆମମାନଙ୍କର କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ବିଲିଭ୍ ମି, ମୁଁ ସତ କହୁଛି।
ବିଲିଭି? ସେ ପୁଣି ତମ ଦି ଭଉଣୀ କି? ଏ ଛତୁଆ ମୁଁ ତମକୁ କହୁନଥିଲି, ଏ ଉପର ମୁଇଁ ଆଉ ଏ ପୋତା ମୁଇଁ, ମାନେ ଟୁ ସିଷ୍ଟର ସମଥିଙ୍ଗ ସମଥିଙ୍ଗ।
ବୋଲ।
ଛତୁଆ, ମୁଁ ତମକୁ କହିଥିଲି ନା, କହୁନା? ଏ ଲାଲି ଯାହା କହେ ନା ସବୁ ସତ କହେ, ମିଛ କେବେ ମୁଁ ଜୀବନେ ଶିଖିନି। ହଁ।
ହଁ ହଁ।
ଏତେ ଦିନ ହେଲା ତମେ ଦି ଜଣ ଆମ ପରିବାରକୁ ମିଛ କହୁଥିଲ, ଧୋକା ଦଉଥିଲ। ଛି!
ନା ନା ଆଣ୍ଟି, ଏମିତି କୁହନ୍ତୁନି। ମୁଁ ଆପଣଙ୍କୁ ଧୋକା ଦେଇନି କି ପରିବାର ଲୋକକୁ ବି ଧୋକା ଦେଇନି। ଆଉ ଏଡିଙ୍କ ପ୍ରତି ମୋର ଭଲ ପାଇବା ମିଛ ନୁହେଁ, ସତ।
ଏ ମା, ତୁ କ'ଣ ଭାବିଲୁ କହିଲୁ? ଆମେ ଏଠି ଯେତେ ଜଣ ଅଛୁ ସବୁ ମୂର୍ଖ। ତୁ ଆମକୁ ଆଇ ମା ଗପ ଶୁଣେଇ ଦବୁ, ଆମେ ଶୁଣିକି ଖୁସି ହେଇଯିବୁ। ଆଉ ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ହେଇ ଲାଲି ବି କହୁଛି, ସିଏ ବି ମିଛ କୁହେନି। ହଁ। ହଇ, ପ୍ରତିଶୋଧ ନେବାକୁ ଆସିଛ, ପୁଣି କହୁଛ କ'ଣ ନା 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 ଡଙ୍ଗା ବା।
ଦେଖନ୍ତୁ, ମୁଁ ମାନୁଛି ମୁଁ ପ୍ରତିଶୋଧ ନେବା ପାଇଁ ଆସିଥିଲି, ହେଲେ ମୁଁ କିଛି ଜାଣିନଥିଲି। ଆଉ ଯେତେବେଳେ ମୁଁ ସବୁକିଛି ଜାଣିଲି, ସେତେବେଳେ ମୋ ନିଜ ଆଖି ମୋ ନିଜ ଆଖି ସହିତ ମିଶାଇ ପାରିଲିନି।
ଭୁଲ ହେଇଛି, ଟୋଟାଲ କାମ ସାରିଦେଲଣି, ଆହୁରି ଭୁଲ ହେଇଛି କହୁଛ।
ଯେଉଁ ପରିବାର ଆମ ପରିବାରକୁ ଏତେ ସପୋର୍ଟ କରିଥିଲା, ମୋ ଭଉଣୀକୁ ସାହାରା ଦେଇଥିଲା, ତା ସହିତ ଭୁଲ କରିବା ପାଇଁ ମୁଁ ଭାବି ବି ପାରିଲିନି। ମୁଁ ନିଜେ ନିଜକୁ ସାମ୍ନା ବି କରିପାରିଲିନି। ଦେଖ ଧନ, ମୁଁ ସତ କହୁଛି, ଡୋଡୋର ଏଥିରେ କିଛି ବି ଭୁଲ ନାହିଁ। ସେ ସତରେ ଆଦିକୁ ବହୁତ ଭଲ ପାଏ, ତାକୁ ନେଇ ସେ ବହୁତ ସ୍ୱପ୍ନ ଦେଖିଛି। ତେଣୁ ପ୍ଲିଜ୍ ତା ପ୍ରତି ଅନ୍ୟାୟ କରନି। ଏମିତିରେ ବି ତୁ ଆମ ପ୍ୟାରେଣ୍ଟସ୍କୁ ପ୍ରମିସ୍ କରିଥିଲୁ। ସେତେବେଳେ ସିନା ଡୋଡୋ ଛୋଟ ଥିଲା, ହେଲେ ତୋର ମୋର ତ ବହୁତ ଭଲ ସାଙ୍ଗ ଥିଲୁ ନା। ତୁ ତ ମୋର ଗୋଟେ ଭଲ ଫ୍ରେଣ୍ଡ ଥିଲୁ ନା। ତେଣୁ ସେ ଫ୍ରେଣ୍ଡସିପ୍ର ରାଣ ଖାଇ କହୁଛି ଧନ, ଏଠି ଏମିତି ରହିବା କି ଡୋଡୋ ସହିତ ଆଦିର ବାହାଘର କରିବା ପଛରେ ସେମିତି କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ବାସ୍ ଡରରେ ଆମେ କାହାକୁ କିଛି କହିପାରୁନଥିଲୁ।
ଏ ଦୁନିଆର ଅନେକ ଝିଅ ଅଛନ୍ତି ଯିଏ ଆମ ଆଦି ବାବାକୁ ବାହା ହେବା ପାଇଁ ଦିନ ରାତି 24 ଘଣ୍ଟା ସ୍ୱପ୍ନ ଦେଖୁଛନ୍ତି। ହଁ, ତା ବୋଲି ଆମେ କ'ଣ ସମସ୍ତଙ୍କୁ ଆଦି ବାବା ସହିତ ବାହା କରେଇଦେବା? ହଁ, ସେ ମଣିଷଟି ସମ୍ଭାଳି ପାରିବ? ଆରେ ଏତେ ସତ ଜାଣିଲା ପରେ ସମ୍ପର୍କ ରଖିବା କଥା ନୁହଁ, ପୁରା କାଟି କୁଟିକି ଛିନଭିନ କରିଦେବା କଥା। ତମେ ଆହୁରି ସମ୍ପର୍କ ଯୋଡ଼ିଛ।
ପ୍ଲିଜ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାହା ହେଇଛି ସବୁକିଛି ଭୁଲି ଯାଆନ୍ତୁ, ଏ ମେହେନ୍ଦି ବିଧିକୁ ଆଗକୁ ବଢ଼ାନ୍ତୁ ପ୍ଲିଜ୍।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଆମକୁ ଆଉ ହାତ ଯୋଡ଼ ନାହିଁ।
ଧନ, ଏ ଯାହା ସବୁ ବି ହେଇଛି ସେସବୁ ଅଜାଣତରେ ହେଇଛି, ତା ପାଇଁ ମୁଁ ଭୁଲ ମାଗୁଛି। ଦୟାକରି ମୋ ଭଉଣୀର ଏସବୁରେ କିଛି ବି ଭୁଲ ନାହିଁ, ତାକୁ ଶସ୍ତି ଦେଇନି।
ପିସା, ପିସ୍ ନାନୀ, ଏବେ ଆମକୁ ସବୁ କିଛି ଭୁଲି ଏ ମେହେନ୍ଦୀକୁ ଆଗକୁ ବଢ଼େଇବାକୁ ହବ।
ଏ ଧନ, କହୁଛୁ ଭୁଲି ଯିବାକୁ, କେମିତି ଭୁଲିବୁ? ଜଳା ପୋଡ଼ା ହଉଛି।
କ'ଣ କହିଲେ ଶାଶୁମା? ଭୁଲିଯିବା? ଆଚ୍ଛା, ଆପଣ ଏ କଥା କହୁଛନ୍ତି? ଶାଶୁମା, ଆପଣ କିଛି ଦିନ ଆଗରୁ ନିଜେ କ'ଣ କହିଥିଲେ? ମିଛ ଆଉ ଧୋକା ଦେଉଥିବା ଲୋକଙ୍କୁ ଆପଣ ବିଲକୁଲ ବି ପସନ୍ଦ କରନ୍ତିନି। ତାହେଲେ କେମିତି ଆପଣ ଏ ରାଗିଣୀ ଆଉ ନତାଶାକୁ କ୍ଷମା କରିଦେବେ?
ଆଦି, ତମର ବି ତ ସେଇ ରୁଲ୍ ନା, ତମେ ମିଛ କହୁଥିବା, ଧୋକା ଦଉଥିବା ଲୋକମାନଙ୍କୁ ଘୃଣା କର। ତାହେଲେ ଏଇଟା କେମିତି ସମ୍ଭବ? ଯୋଉ ଭୁଲ ମୁଁ ନ କରିକି ବି ଆଜି ଦଣ୍ଡ ପାଉଛି, ମୋ ଅଧିକାର ପାଇଁ ଲଢ଼େଇ କରୁଛି, ତାହେଲେ ସେଇ ଭୁଲ ଆଜି ଆଉ ଜଣଙ୍କ ପାଇଁ କେମିତି ଠିକ୍ ହେଇପାରିବ? କ'ଣ ହେଲା ଶାଶୁମା, ମନେ ପଡୁଛି ନା ଆପଣ କ'ଣ କହିଥିଲେ?
ସବୁ ମନେ ଅଛି, ହେଲେ ଏଇଥିପାଇଁ କହୁଛି, ଆଦି ଆଉ ନତାଶା ପିଲାଦିନର ସାଙ୍ଗ। ରାଗିଣୀ ଯାହା ବି କରିଛି ତା ଫ୍ୟାମିଲି ପାଇଁ କରିଛି, ହେଲେ ତୁ କେବଳ ତୋ ସ୍ୱାର୍ଥ କଥା ଭାବୁଛୁ। ନତାଶା କେବଳ ଆମ ଆଦି ପାଇଁ ପରଫେକ୍ଟ।
ଆଉ ମୁକ୍ତି, ତମେ ଏମିତି କ'ଣ ପାଇଁ କହୁଛ ସେଇଟା ଆମେ ସମସ୍ତେ ବୁଝିପାରିଛୁ, କାହିଁକି ନା ନତାଶା ଏଠୁ ବାହାରିଗଲା ପରେ ତମ ରାସ୍ତା ତ ପୁରା କ୍ଲିୟର ହେଇଯିବ ନା। ଏଇଆ ଭାବୁଛ ନା?
ଏମିତି ନୀଚ କଥା ନା କେବଳ ତୋ ପରି ମଣିଷମାନେ ଭାବିପାରିବେ, ମୁଁ ନୁହଁ। ଆଣ୍ଡ ରାଗିଣୀ ଆଉ ନତାଶା କେବଳ ଭୁଲ ନୁହଁ, ବହୁତ ବଡ଼ ପ୍ଲାନ୍ କରିକି ଆସିଛନ୍ତି।
ଦେଖ ମୁକ୍ତି, ତତେ ମୁଁ ଭଲରେ କହୁଛି, ମୋ ଭଉଣୀ ରାସ୍ତାରେ ଆସେନି, ନହେଲେ ମୁଁ ତତେ।
ବାସ୍, ଆଉ ପଦେ ବି ନୁହଁ। ସମସ୍ତେ ସବୁ କିଛି କହିଚାଲିଛ, କିନ୍ତୁ ମନେ ରଖ ମୁଁ ଏବେ ଯାଇ ନିଜ ଡିସିସନ ନେଇନି। ମୋ ଲାଇଫରେ ଇଣ୍ଟରଫିୟର କରିବା ବନ୍ଦ କର। ନିଜ ନିଜ ମତ ନିଜ ପାଖରେ ରଖ। ଆଉ ନତାଶା, ତମେ ମୋ ଲାଇଫରେ ସବୁଠୁ ଭଲ ସାଙ୍ଗ ବୋଲି ମୁଁ ତମକୁ ମାନୁଥିଲି। ତମ ଉପରେ ମୁଁ ବହୁତ ବିଶ୍ୱାସ କରୁଥିଲି, କିନ୍ତୁ ତମେ କ'ଣ କଲ? ପିଲାଦିନରୁ ତମେ ଯାହା ସହିତ ସବୁ କିଛି ସେୟାର କରୁଥିଲ, ଏତେ ବଡ଼ ଜିନିଷ କେମିତି କହିଲନି ମତେ? କେମିତି ଲୁଚେଇକି ରଖିଲ?
ଏଡି, ମୁଁ ତମକୁ ଏକଥା କହିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୁଁ ନା ଡରି ଯାଇଥିଲି କାଳେ ତମେ ଏ ସତ ଜାଣିଲା ପରେ ମୋ ସହିତ ରିଲେସନ୍ କାଟିଦେବ ବୋଲି। ବାସ୍ ସେଇଥିପାଇଁ ଏଡି ମୁଁ ତମକୁ କିଛି ବି କହିପାରିଲିନି। ପ୍ଲିଜ୍ ଏଡି, ମତେ କ୍ଷମା କରିଦିଅ, ମୋଠୁ ଭୁଲ ହେଇଯାଇଛି, please AD.
Shut up, shut up. ଏତେ ସବୁ କଲା ପରେ, ମୋ ପରିବାରକୁ ଧୋକା ଦେଲା ପରେ ତମେ ପୁଣି କହୁଛ ମୁଁ ତମକୁ କ୍ଷମା କରିଦେବି? କୋଉ ବିଶ୍ୱାସରେ? କୋଉ ବିଶ୍ୱାସରେ?
ଦାମୀ ଜିନିଷ।
ଆଦି, ଆଦି, ତମେ ଇଏ କ'ଣ କରୁଛ?
ତୋରି ପାଇଁ ଏସବୁ ହଉଛି। ମୋ ଭଉଣୀ ଖୁସିରେ ନିଆଁ ଲଗେଇ ପୁଣି ପଚାରୁଛୁ ଏସବୁ କ'ଣ ହଉଛି? ମୁକ୍ତି, ତତେ ମୁଁ କହିଥିଲି ନା ମୋ ଭଉଣୀ ଖୁସିରେ ନିଆଁ ଲଗାନି, ତାପରେ ବି ତୁ ସୁଧୁରିଲୁନି ନା? ତୁ କେବେ ବି ସୁଧୁରିବୁନି।
ତୁ ନିଶ୍ଚୟ କିଛି ଗୋଟେ ଲୁଚଉଛୁ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହବାର ନାଟକ କରୁଛୁ, କିନ୍ତୁ ତୋ ସତ ମୁଁ ସମସ୍ତଙ୍କ ସାମ୍ନାକୁ ବହୁତ ଜଲ୍ଦି ନେଇକି ଆସିବି।
ଦିଦି, ମୋ ମେହେନ୍ଦି।
Mehndi is over କହିଲି ନା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ନାଇଁ, ମୁଁ ହାରିପାରିବିନି, ହାରିପାରିବିନି, ମୁଁ ହାରିପାରିବିନି।
ଶାଶୁମା, ଆପଣ ହାରିଗଲେ ନା? ମୁଁ କହିଥିଲି ନା, ମୋ ସହିତ ଚ୍ୟାଲେଞ୍ଜ ନେଲେ ଆପଣଙ୍କର ଲସ୍ ହିଁ ହେବ। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କର ଅବସ୍ଥା କେମିତି ହେଲା। ଗୋଟେ କଥା ସତ କହିବି ଶାଶୁମା, ମୋତେ ନା ଆପଣଙ୍କର ଏମିତି ଅବସ୍ଥା ଦେଖିକି ବହୁତ ବହୁତ କଷ୍ଟ ଲାଗୁଛି। ଏବେଠୁ ତାହେଲେ ରାଜ୍ୟର କୁଇନ୍ ହେଉଛି ମୁଁ, ଆପଣ ନୁହନ୍ତି।
ତୋତେ ମୁଁ ଏବେ।
ସରି ଆଣ୍ଟି, ମୋତେ କ୍ଷମା କରିଦିଅନ୍ତୁ।
କୁଆଡ଼େ ଆସିଛ ତମେ ଦି ଜଣ, ଆଉ କ'ଣ ପାଇଁ ଆସିଛ?
ଧନ, ମୁଁ କ'ଣ କହୁଛି ମୋ କଥା ଟିକେ।
ବାସ୍ ରାଗିଣୀ, ତୋରି ପାଇଁ ଆଜି ମୁଁ।
ବହୁତ ବଡ଼ ଭୁଲ ହେଇଯାଇଛି ଆଣ୍ଟି। ଏଥର ତମେ ମୋତେ ଆଉ ଦିଦିକୁ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍।